ବଲାଙ୍ଗୀରର ଜଣେ ଯୁବକକୁ ପିଟି ପିଟି ନିର୍ମମ ହତ୍ୟା, ଜଣେ ଅଟକ, ପୋଲିସର ତଦନ୍ତଜାରି। ବଲାଙ୍ଗୀର ପଣ୍ଡରାପିଟା ଗ୍ରାମରୁ ଏଭଳି ଅଭିଯୋଗ ଆସିଛି। ତେବେ ଏହି ଗ୍ରାମର ଯୁବକ ଭାସ୍କର ତାଣ୍ଡିଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ସେପଟେ ମୃତକଙ୍କ ସମ୍ପର୍କୀୟ ପୁତ୍ରା ନରସିଂହ ତାଣ୍ଡିଙ୍କ ଅଭିଯୋଗ ଅନୁସାରେ ଭାସ୍କର ତାଣ୍ଡି ନିଜ ଗାଁ ପଣ୍ଡରାପିଟା ଗ୍ରାମରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ଗାଁର କିଛି ଯୁବକଙ୍କ ସହିତ ତାଙ୍କ କଳହ ହୋଇଥିଲା, ଯାହାପରେ ସେ ଘରକୁ ଚାଲି ଆସିଥିଲେ ଏବଂ ପରେ ରାତିରେ ପୁଣି ଘରୁ ବାହାରି ସେ ଆଉ ଫେରି ନଥିଲେ। ସେପଟେ ବିଳମ୍ବିତ ରାତିରେ ଏମାନେ ଖବର ପାଇଥିଲେ ଯେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ମଝିରେ ପଡ଼ିଛନ୍ତି, ଯାହାପରେ ସେମାନେ ସେଠିକୁ ଯାଇ ତାଙ୍କୁ ଉଦ୍ଧାର କରି ଭୀମ ଭୋଇ ମେଡ଼ିକାଲ କଲେଜ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଏଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଛି ଲୋକ ମିଶି ତାଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଥିବାର ସେ ଅଭିଯୋଗ ଆଣିଛନ୍ତି ଏବଂ ସମସ୍ତ ଦୋଷୀକୁ ଧରି ଉଚିତ ଦଣ୍ଡ ବିଧାନ ସେ ଦାବି କରିଛନ୍ତି। ସେପଟେ ଏହି ଘଟଣାର ପୋଲିସ ଅଧିକ ତଦନ୍ତଜାରି ରଖିଥିବା ବେଳେ ହତ୍ୟାର ପ୍ରକୃତ ଘଟଣା ସାମ୍ନାକୁ ଆସିନାହିଁ। ସେହିପରି ସାଧାରଣ କଳହ ଯୋଗୁଁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ନା ପୂର୍ବ ଶତ୍ରୁତା କାରଣରୁ ହତ୍ୟା କରାଯାଇଛି, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସର ତଦନ୍ତ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି।
ସାର୍, ଗତକାଲି ରାତିରେ ପଣ୍ଡରାପିଟା ଅଞ୍ଚଳରେ ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ପୋଲିସ କ'ଣ ସୂଚନା ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କରାଯାଇଛି?
ଗତକାଲି ବିଜେ ତାଣ୍ଡି ପଣ୍ଡରାପିଟାର, ସେ ସଦର ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଭାଇ ଭାସ୍କର ତାଣ୍ଡିକୁ ପ୍ରେମରାଜ ଫୋର୍ଡ ବୋଲି ସେ ଗାଁର ତାକୁ ଗୋଟେ ଠେଙ୍ଗାରେ ପିଟିକି ହତ୍ୟା କରିଛି ବୋଲି। ତ ସେଇଥିରେ ଆମର ସଦର ଥାନା କେସ୍ ନମ୍ବର 217/2023 under section 302 ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସଦର ପିଏସ୍ ଶ୍ରୀକାନ୍ତ ସାହୁ ଏବଂ ଅନ୍ୟ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲେ, ସ୍ପଟ ଭିଜିଟ୍ କରିଥିଲେ ଏବଂ ଏକ୍ୟୁଜ୍କୁ ବି ଆପ୍ରିହେଣ୍ଡ କରିଥିଲେ। ଗତକାଲି ଆଜି ଆରେଷ୍ଟ ହେଇଛି ଏବଂ ଏକ୍ୟୁଜ୍ ପ୍ରେମରାଜପୁର ଫରୱାର୍ଡ଼ ବି ହେବ ଏବଂ ଯେଉଁ ଡିସିଜ୍ଡ ଭାସ୍କର ତାଣ୍ଡି, ତାର ଇନକ୍ୱେଷ୍ଟ ହେଇକି ପିଏମ୍ ପାଇଁ ପଠାହେଇଛି। ତାର ପିଏମ୍ ରିପୋର୍ଟ ଆସିବ।
Cause of murder, sir?
ଦେଖ, ତାଙ୍କ ଭିତରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍। ସେ ଏମିତି ହଠାତ୍ ତାଙ୍କର ଆଗରୁ ଦିନ ବେଳେ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲେ ଏବଂ ସନ୍ଧ୍ୟାରେ ପୁଣି ଆସିକି ଯେତେବେଳେ ସେ ଡିସିଜ୍ଡ ତାର ଅଟୋଟା ଭାଙ୍ଗି ଦେଇଛି, ସେତେବେଳେ ଏକ୍ୟୁଜର, ସେତେବେଳେ ଏକ୍ୟୁଜ୍ ଘରୁ ଗୋଟେ ଠେଙ୍ଗା ବାହାର ଆଣିକି ତାକୁ ପିଟାପିଟି କରିଛି ଏବଂ ସେଇଥିରେ ତାର ଡେଥ୍ ହେଇଛି।
ଜଣେ ହିଁ ସମ୍ପୃକ୍ତ ଘଟଣାରେ?
ହଁ, ଏଇ ଘଟଣାରେ ଜଣେ ସମ୍ପୃକ୍ତ। ସେ ଏକ୍ୟୁଜ୍ ସକାଳେ ତାକୁ କ'ଣ ଡିସିଜ୍ଡ ସକାଳେ 3ଟା ବେଳେ ଏକ୍ୟୁଜ୍କୁ କ'ଣ ବାଡ଼େଇଥିଲା। ତ ସେଇଥିରେ ପୁଣି ଆସିକି ତାର ଅଟୋକୁ ଯେତେବେଳେ ଭାଙ୍ଗିଦେଲା, ଇଏ ତାର ରାଗି ଯାଇକିରି ଘରୁ ଠେଙ୍ଗା ଆଣିକି ତାକୁ ପିଟି ଦେଇଛି।